ପ୍ରକାଶ ପାଇଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ପ୍ରକାଶ ପାଇଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ଯାଜପୁର ଜିଲ୍ଲାର 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ମୋଟ 74 ଜଣ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇଛି।
ଗ୍ୟାପ୍ ରହିଯାଉଛି, ଭିଡ଼ିଓ ନାହାନ୍ତି।
ଅନ୍ତିମ ଦିନରେ 4 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଜିଲ୍ଲାରେ ମୋଟ 74 ଜଣ ନିର୍ବାଚନ। ଅନ୍ତିମ ଦିନରେ 4 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଜିଲ୍ଲାରେ ମୋଟ 74 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ରାଜନୈତିକ ଦଳୀୟ ପ୍ରାର୍ଥୀଙ୍କୁ ବାଦ୍ ଦେଇ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଲଢ଼ିବା ନେଇ ଚିହ୍ନ ମଧ୍ୟ ଆବଣ୍ଟନ କରାଯାଉଛି। ଏଥିସହିତ ବ୍ୟାଲଟ ପ୍ରିଣ୍ଟ କରିବା, ଇଭି ଏବଂ ରାଣ୍ଡମାଇଜେସନ କାମ ମଧ୍ୟ ଆରମ୍ଭ ହୋଇଛି। ସେହିପରି ବୟସ୍କମାନଙ୍କ ପାଇଁ ଥିବା ଘରେ ରହି ଭୋଟ ଦେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
ଗତକାଲି ଆମର ୱିଥଡ୍ରଲ୍ର ଟାଇମ୍ ସରିଲାଣି। ତ ଆକର୍ଡିଂଲି ଆମର 74 ଟୋଟାଲ୍ କ୍ୟାଣ୍ଡିଡେଟ୍ସ ହେଲାନି ପୁରା ଜିଲ୍ଲାରେ। ପାର୍ଲାମେଣ୍ଟ ପାଇଁ 13ଟି ଆଣ୍ଡ ବାକି ୱାନ୍ ବାଇ ୱାନ୍ କନଷ୍ଟିଟ୍ୟୁନ୍ସି ବି ସମସ୍ତେ ଅଛନ୍ତି। I think ଚାରିଟା ଲୋକ ଟୋଟାଲ୍ ସବୁ ଜିଲ୍ଲାରେ ୱିଥଡ୍ର କରିଛନ୍ତି। ପାର୍ଲାମେଣ୍ଟରେ କାହାର ୱିଥଡ୍ରଲ୍ ନଥିଲା। ଇମିଡ଼ିଏଟଲି ୱିଥଡ୍ରଲ୍ ସରିଲା ପରେ ଆମେ ସିମ୍ବଲ ଆଲଟମେଣ୍ଟ, ସୋ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଅନରେଜିଷ୍ଟର୍ଡ, ସରି, ଅନରେକଗ୍ନାଇଜ୍ଡ ପାର୍ଟି ଅଛନ୍ତି, ରେଜିଷ୍ଟର୍ଡ ଅନରେକଗ୍ନାଇଜ୍ଡ, ସେମାନଙ୍କର ପାର୍ଟିମାନଙ୍କର ବି ଆମେ ସିମ୍ବଲ ଆଲଟମେଣ୍ଟ କରିସାରିଛୁ। ସିମ୍ବଲ ଆଲଟମେଣ୍ଟ ଆଣ୍ଡ ୱିଥଡ୍ରଲ୍ ହେଲା ପରେ ଆମର ଫାଇନାଲ ବ୍ୟାଲେଟ୍ ପେପରର ଗୋଟେ ଡ୍ରାଫ୍ଟ ରେଡ଼ି ହେଲା। ଏବେ ଆମେ ପ୍ରିଣ୍ଟିଂ ପାଇଁ ସେଇ ପ୍ରକ୍ରିୟାରେ ଅଛୁ। ପୋଷ୍ଟାଲ ବ୍ୟାଲେଟ୍ ଆମ ଜିଲ୍ଲାରେ ପ୍ରିଣ୍ଟିଂ ହେବ। ମେନ୍ ବ୍ୟାଲେଟ୍ ଯେଉଁ ଇଭିଏମ୍ରେ ଯିବ, ସେଇଟା କଟକ ପ୍ରିଣ୍ଟିଂ ପ୍ରେସ୍ରେ, ଆମର ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ପ୍ରିଣ୍ଟ ହେଉଛି। ଆମର ଅଫିସର ମାନେ, ଅଥରାଇଜ୍ଡ ଯେଉଁ ଲୋକ ଅଛନ୍ତି, ARO ମାନେ, ସେମାନେ ଅଲରେଡ଼ି ଷ୍ଟେସନ ହେଇଛନ୍ତି କଟକରେ and they are doing the print. ଏବେ ଚାଲିଛି। ଆସିଲା ପରେ ଆମେ ଯାହା ECI instructions ଅନୁସାରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖିବାର ଅଛି କିମ୍ବା ଟ୍ରେଜେରୀ ରଖିବାର ଅଛି, ଆମେ ବ୍ୟାଲେଟ୍ ପେପରକୁ ଷ୍ଟୋର କରିବୁ। 22 ତାରିଖରୁ ଯେଉଁ ଇଭିଏମ୍ ଭିତରେ ଯେଉଁ ବ୍ୟାଲେଟ୍ ପେପର ରଖିବାର ପ୍ରକ୍ରିୟା ଆମେ କମିଶନିଂ କହୁଛୁ, ସେ କମିଶନିଂ କାମ ଅବଜର୍ଭର ମାନଙ୍କର ଆଉ ପଲିଟିକାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ପ୍ରେଜେନ୍ସରେ ସେଇଟା କରାଯିବ। ଆଜି ରାଣ୍ଡମାଇଜେସନ, ମାନେ କେଉଁ କନଷ୍ଟିଟ୍ୟୁଏନ୍ସିକୁ କେଉଁ ଲୋକ ଯିବେ, ରାଣ୍ଡମାଇଜେସନରେ ଆମେ ଡିସାଇଡ୍ କରିବୁନି, ପୁରା ସଫ୍ଟୱେରର ରାଣ୍ଡମଲି ସେଇଟା ଡିସାଇଡ୍ କରାଯିବ। ସେଇ ପ୍ରକ୍ରିୟା ବି ଚାଲୁଥିଲା। ଆମର ଅବଜର୍ଭର ମାନେ ଆଉ ସବୁ ପଲିଟିକାଲ କ୍ୟାଣ୍ଡିଡେଟ୍ କିମ୍ବା ପାର୍ଟି ମାନଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଥିଲେ। ତ ସେଇଟା ବି ସରିଲାନି। ତ ଇଭିଏମ୍ ରାଣ୍ଡମାଇଜେସନ, କମିଶନିଂ ଆମର ନେକ୍ସଟ ଷ୍ଟେପ୍ସ ରହୁଛି। Ballot paper, postal ballot and ETPBS, ସେଇଟା ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ବ୍ୟାଲେଟ୍ ପେପର ସବୁ ପ୍ରାୟ ରେଡ଼ି ହେଲାନି। ଆଣ୍ଡ ବାଇ ଏ ତିନିଟା କାମ ସରିଲା ପରେ ଆମର ହୋମ୍ ଭୋଟିଂ ଆରମ୍ଭ ହେବ। ସୋ ଆମେ 25 ତାରିଖରୁ ହୋମ୍ ଭୋଟିଂ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ସୋ ସେଇଟା ମୁଁ ଡିଟେଲ୍ଡ ଏକ୍ଜାକ୍ଟ ଇନଫର୍ମେସନ୍ ଦେବି, ସେପାରେଟଲି ପୁରା ବ୍ରିଫିଂ ଦେବି। 25 ତାରିଖରୁ କେଉଁ ଦିନ କେଉଁଠି ଭୋଟିଂ ହେବ, ଟାଇମିଂ କ'ଣ ରହିବ, ରୁଟ୍ ଚାର୍ଟ କ'ଣ ରହିବ, because ଲୋକ ଜାଣିବା କଥା। ପଲିଟିକାଲ ପାର୍ଟି ମାନଙ୍କୁ ତ ଆମେ ଗତକାଲି ମିଟିଂରେ କହିଦେଇଛୁ। ସମସ୍ତଙ୍କୁ ଇମିଡ଼ିଏଟଲି ଆମେ ବ୍ରିଫ୍ କରିକି ପ୍ରପରଲି ସ୍କେଡ୍ୟୁଲ୍ ଗୋଟେ ତିଆରି କରିକି ଦେବୁ।
ଜିଲ୍ଲାରେ କେତେ ଭଳିଆ ଲୋକ ହୋମ୍ ଭୋଟିଂ?
ଆମର ପାଖାପାଖି 1130 ଖଣ୍ଡେ ଲୋକ ଥିବେ। ସୋ ଆରାଉଣ୍ଡ 11:24 to 11:30 ଅଛନ୍ତି। ତ ଆମେ ପ୍ଲାନ୍ କରିଛୁ 4 ଦିନ ଭିତରେ ସବୁ ହୋମ୍ ଭୋଟିଂର ଲୋକଙ୍କର ଘର ବୁଲିବାର ବ୍ୟବସ୍ଥା ଆମେ ପ୍ଲାନ୍ କରୁଛୁ। 30ଟା ପୋଲିଂ ପାର୍ଟି ରହିବ and exact details of timings and route chart ଆମେ ପ୍ରୋଭାଇଡ଼ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।